ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି 150 ଡିଗ୍ରୀ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। 150 ଡିଗ୍ରୀ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ଆଚ୍ଛା, ତୁମେ ତ କମ୍ପାସ ବିଷୟରେ ଜାଣିଛ। କମ୍ପାସର ଦୁଇଟି ଗୋଡ଼, ଗୋଟା ହେଉଛି ଲୁହା ଗୋଡ଼, ଆଉ ଗୋଟା ହେଉଛି ପେନସିଲ୍ ପଶିବା ଗୋଟିଏ ଗୋଡ଼ ହେଇଛି। ଯଦି ଆମେ ଜାଣିଛେ, ତାପରେ ଆମେ କେମିତି କ'ଣ କମ୍ପାସ ସାହାଯ୍ୟରେ 150 ଡିଗ୍ରୀ ଅଙ୍କନ କରିବା, ତୁମେମାନେ ପିଲାମାନେ ଲକ୍ଷ୍ୟ କର। ପ୍ରଥମେ ଗୋଟିଏ ସରଳରେଖା ଟାଣ, ତାର ନାମ ଏ ବି ଦିଅ, ଏ ଆଉ ବି ଦିଅ। ତୁମେ କ'ଣ କରିବା, ପରେ ଏକୁ ବାମ ପଟକୁ ବର୍ଦ୍ଧିତ କର, ଆ ନାଁ ଦିଅ ସି। ବର୍ତ୍ତମାନ ଏ ବିନ୍ଦୁରେ କମ୍ପାସର ଲୁହା ଗୋଡ଼କୁ ସ୍ଥାପନ କର। ଏଇଟା ଲୁହା ଗୋଡ଼, କମ୍ପାସର ଲୁହା ଗୋଡ଼କୁ ଏ ବିନ୍ଦୁରେ ସ୍ଥାପନ କରି ଡାହାଣରୁ ବାମକୁ ଗୋଟିଏ ଚାପ ଅଙ୍କନ କର। ଏଇ ଆମେ ସ୍ଥାପନ କଲେ ଏ ପାଖରେ, ଏଇଟା ହେଲା ଡାହାଣ, ଡାହାଣରୁ ଆମେ ବାମକୁ ଗୋଟିଏ ଚାପ ଅଙ୍କନ କଲେ। ଯଦି ଚାପ ଅଙ୍କନ କଲେ, ଏ ଚାପ ଦୁଇଟି କ'ଣ ହେଲା? ସରଳରେଖାକୁ ଦୁଇଟି ବିନ୍ଦୁର ଛେଦ କଲା। ଆନା ଦିଅ ସି, ଆନା ଦିଅ ଡି, ଆନା ଦିଅ ଇ। ବର୍ତ୍ତମାନ କ'ଣ କର ପିଲାଏ, ଏଇ ଯେଉଁ କମ୍ପାସଟା ଦେଖୁଛ, ଏ କମ୍ପାସ ଆଉ ହଲଚଲ କରିବନି। ଥରେ କ'ଣ କଲ, ଚାପ ଅଙ୍କନ କରିସାରିଲା ପରେ କମ୍ପାସ ହଲଚଲ କରିବନି। ଡି ବିନ୍ଦୁରେ କମ୍ପାସର ଲୁହା ଗୋଡ଼କୁ ରଖି ଆଉ ଗୋଟିଏ ଚାପ ନ କର। ଚାପ ଅଙ୍କନ କଲା ପରେ ସେ ଗୋଟିଏ ବିନ୍ଦୁରେ କ'ଣ ଉଚ୍ଛେଦ କରିବ, ତା ନାଁ ଦିଅ ଇ ଦିଅ, ଇ ଅଛି ଏଫ୍ ଦିଅ। ଏଫ୍ ବିନ୍ଦୁରେ କମ୍ପାସ ଲୁହା ଗୋଡ଼କୁ ପୁନରାୟ ସ୍ଥାପନ କରି ଆଉ ଗୋଟିଏ ଚାପ ଅଙ୍କନ କର। ଆଚ୍ଛା, ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଏଫ୍ ଦିଅ, ଏଫ୍ ହେଉଛି ଜି ଦିଅ। ତା ଅର୍ଥ ପିଲା ତୁମେ ଜାଣିଛ, ଗୋଟିଏ ଚାପ ହେଉଛି 100, ଗୋଟିଏ ଚାପ ହେଉଛି 60 ଡିଗ୍ରୀ। ତାର ଅର୍ଥ ଡିରୁ ଏଫ୍ 60, ଏଫ୍ରୁ ଜି 60, ଜିରୁ ଇ ହେଉଛି 60। ତିନିଟା 60 ଯଦି ଆମେ ମିଶାଇ ଦେବା, 6 3 18, 180 ଡିଗ୍ରୀ ହେଇଗଲା। ସରଳ କୋଣଟା ହେଉଛି 180 ଡିଗ୍ରୀ, 180 ଡିଗ୍ରୀ ଅଛି ନା ନାହିଁ? ଆଚ୍ଛା, ବର୍ତ୍ତମାନ ତୁମେ ପିଲାମାନେ ଲକ୍ଷ୍ୟ କର ଯେ ଆମର ଦରକାର 150 ଡିଗ୍ରୀ, ଆମର ଦରକାର 150 ଡିଗ୍ରୀ। ତେଣୁ ଆମେ କ'ଣ କେମିତି କରିବା ଦେଖ ପିଲା। ଆଚ୍ଛା, ଏଇଟା ଜି କୋଣ, ଯଦି ଆମେ ଏରୁ ଜିକୁ ଯୋଗ କରି ସରଳରେଖାଟି ଟାଣିଦେବା, ସିଏ ହେଇଯିବ 120 ଡିଗ୍ରୀ। କାରଣ ଗୋଟିଏ ଚାପ ହେଲା 60 ଡିଗ୍ରୀ, ଆଉ ଗୋଟିଏ ଚାପ ହେଲା 60 ଡିଗ୍ରୀ, ତେଣୁ 120 ଡିଗ୍ରୀ ହେଇଯିବ। ତେଣୁ ଆମେ ତାକୁ କ'ଣ କରିବା, ଟାଣିକି 120 ଡିଗ୍ରୀ କରିଦେବା। ଦେଖ ପିଲା, ତା 120 ଡିଗ୍ରୀ କର। ଆଚ୍ଛା, ଆର ନା ଏଚ୍ ଦିଅ। ତାର ଅର୍ଥ କ'ଣ? ଏଚ୍ ଏ ବି ହେଉଛି 120 ଡିଗ୍ରୀ, ଏଇତିକି ହେଉଛି 120 ଡିଗ୍ରୀ। ଆମର ଦରକାର 150 ଡିଗ୍ରୀ। ଆଉ କେତେ ଡିଗ୍ରୀ ବାକି ହେଉଛି? ଆଉ ଆମର ଆଉ ଦରକାର ହେଉଛି 30 ଡିଗ୍ରୀ। ତୁମେ ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି ଡିରୁ ଏଫ୍ 60 ଡିଗ୍ରୀ, ଏଫ୍ରୁ ଜି ହେଉଛି 60 ଡିଗ୍ରୀ, ଜିରୁ ବି ହେଉଛି, ଜିରୁ ଇ ହେଉଛି 60 ଡିଗ୍ରୀ। ତାହେଲେ ଏଇ 60 ଡିଗ୍ରୀରୁ ଆମେ କ'ଣ କରିବା, 30 ଡିଗ୍ରୀ ନେବା। ତ 60 ଡିଗ୍ରୀଟା ଯଦି ଆମେ ସମଦ୍ୱିଖଣ୍ଡ କରିଦେବା, ଆମେ 30 ଡିଗ୍ରୀ ପାଇବା। ବର୍ତ୍ତମାନ ତାକୁ ଆମେ ସମଦ୍ୱିଖଣ୍ଡ କରିବା। କାହାକୁ ସମଦ୍ୱିଖଣ୍ଡ କରିବା? ଏଚ୍ ଏ ସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ କ'ଣ ହେବ? 60ର ଅଧା 30 ହେଇଯିବ, 60ର ଅଧା 30 ହେଇଯିବ। ବର୍ତ୍ତମାନ ତାକୁ ସମଦ୍ୱିଖଣ୍ଡ କର।
ପ୍ରଥମେ କ'ଣ କରିବ? ଜି ବିନ୍ଦୁରେ କମ୍ପାସର ଲୁହା ମୁନକୁ ସ୍ଥାପନ କରି ଅଧାରୁ ଅଧିକ ଚାପ ନେଇ, ଅଧାରୁ ଅଧିକ ଚାପ ନେଇ ଆଉ ଗୋଟିଏ ଚାପ ଅଙ୍କ ସୃଷ୍ଟି କର। ପୁନରାୟ ଇ ପାଖରେ ଲୁହା ଗୋଡ଼କୁ ସ୍ଥାପନ କରି ଆଉ ଗୋଟିଏ ଚାପ ସୃଷ୍ଟି କର। ସେ ଗୋଟିଏ ବିନ୍ଦୁରେ ଦୁଇଟା ଚାପ ଗୋଟିଏ ବିନ୍ଦୁ ସୃଷ୍ଟି କରିବ। ତାର ନାମ ଦିଅ ଆଇ, ତାର ନାମ ଦିଅ ଆଇ। ବର୍ତ୍ତମାନ ଏ ଆଇକୁ ଯୋଗ କର, ବର୍ତ୍ତମାନ ଏ ଆଇକୁ ଯୋଗ କର। ଆଚ୍ଛା, ଆ ନାଁ ଦିଅ ଜେ। ବର୍ତ୍ତମାନ ଜେ ଏ ବି ହେଉଛି 150 ଡିଗ୍ରୀ, କାରଣ ଏଚ୍ ଏ ବି ହେଉଛି 120 ଡିଗ୍ରୀ, ଜେ ଏ ଏଚ୍ ହେଉଛି 30 ଡିଗ୍ରୀ, କାରଣ ଏଚ୍ ଏ ସି 60 ଡିଗ୍ରୀ। 60 ଡିଗ୍ରୀ ଆମେ ସମଦ୍ୱିଖଣ୍ଡ କରିଦେଲେ ତାର ତ ବର୍ତ୍ତମାନ ଆମ କ'ଣ ହେଲା? ଜେ ଏ ବି ହେଉଛି ଏଇ କୋଣଟା ହେଉଛି କ'ଣ, ଏଇ ଯେଉଁ କୋଣଟା ସୃଷ୍ଟି ହେଲା ସମାନ ହେଲା 150 ଡିଗ୍ରୀ, 150। ସେଇ କଥାଟା ଆମେ ବର୍ତ୍ତମାନ ଲେଖିବା। ଦେଖ ପିଲା, ଏଚ୍ ଏ ଏଚ୍ ଏ ବି କୋଣ, ଏଚ୍ ଏ ବି କୋଣ 120 ଡିଗ୍ରୀ ହେଲା। ଆଚ୍ଛା, ଏଚ୍ ଏ ସି କୋଣ, ଏଚ୍ ଏ ସି କୋଣ 60 ଡିଗ୍ରୀ। ଏ 60 ଡିଗ୍ରୀରେ ଆମେ ସମଦ୍ୱିଖଣ୍ଡ କରିଛେ। H A J, H A J ହେଉଛି 30 degree. J A C, J J J A C ହେଉଛି 30 ଡିଗ୍ରୀ। ଆମର ଦରକାର 150 ଡିଗ୍ରୀ। 150 ଡିଗ୍ରୀ ହେଲା କ'ଣ? J J A B, J A B କୋଣ ସମାନେ ଜେ ଏ ବି କୋଣ ହେଲା କ'ଣ? J A H, J A H କୋଣ ମିଶାଣ ଏଚ୍ ଏ ବି କୋଣ, ଏଚ୍ ଏ ବି କୋଣ ହେଉଛି। ଆଚ୍ଛା, J A H, J A H ହେଉଛି 30 ଡିଗ୍ରୀ ମିଶାଣ 120 ଡିଗ୍ରୀ ସମାନ 150 ଡିଗ୍ରୀ। ଇଏ ହେଲା ତୁମର 150 ଡିଗ୍ରୀ। ତାର ଅର୍ଥ କ'ଣ? ଜେ ଏ ବି, ଜେ ଏ ବି କୋଣ ହେଉଛି 150 ଡିଗ୍ରୀ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଏ ପାଠଟି ଷଷ୍ଠ ଶ୍ରେଣୀରେ ଅଛି, ସପ୍ତମ ଶ୍ରେଣୀରେ ଅଛି, ଅଷ୍ଟମ ଶ୍ରେଣୀରେ ଅଛି। ତେଣୁ ତିନିଟା ଯାକ କ୍ଲାସର ପାଠକୁ ଏକତ୍ର କରି ତୁମକୁ ସରଳ କରି ତୁମକୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ଏହାକୁ ବୁଝାଇବା ପାଇଁ ତୁମକୁ ଚେଷ୍ଟା କରା। ଯେତେ ଦୂର ଆଶା ବିଶ୍ୱାସ ଏ ପାଠଟିକୁ ତୁମେ ମନ ଦେଇ ଶୁଣିଥିବ ଆଉ ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ। ଯଦି ଲକ୍ଷ୍ୟ କରିଛ ଆଉ ଶୁଣିଛ, ତାହେଲେ ତୁମେ ନିଶ୍ଚିତ ଭାବେ 150 ଡିଗ୍ରୀ ଅଙ୍କନ କରିପାରିବ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ପରିସମାପ୍ତି ଘଟିଲା। ଧନ୍ୟବାଦ।